ଗୋଛାପଡା ପୋଲିସକୁ ବଡ଼ ସଫଳତା, 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ମାଫିଆ ଫେରାର। ଓଡ଼ିଶାର କନ୍ଧମାଳ ଜିଲ୍ଲା ଗଞ୍ଜେଇ ଚାଷକୁ ନେଇ ବେଶ୍ ଚର୍ଚ୍ଚିତ। ଏଠିକାର ଚାଷୀ ଲୁଚା ଛପାରେ ଗଞ୍ଜେଇ ଚାଷ ସବୁ କରି ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କୁ ଗଞ୍ଜେଇ ଚାଲାଣ କରିଥାନ୍ତି। ପ୍ରଶାସନ ଗଞ୍ଜେଇ ଚାଷକୁ ସ୍ୱୀକୃତି ଦେଇନଥିଲେ ମଧ୍ୟ ଅଧିକାଂଶ ଚାଷୀ ଟଙ୍କା ଲୋଭରେ ପ୍ରଶାସନ ଆଖିରେ ଧୂଳି ଦେଇ ଏହି ଚାଷ ଜୋରସୋରରେ କରୁଛନ୍ତି ଓ ଲୁଚେଇ ଲୁଚେଇ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ମଧ୍ୟ କରୁଛନ୍ତି। ଗଞ୍ଜେଇ ସେବନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବାରୁ ପ୍ରଶାସନ ଲୋକଙ୍କୁ ଏହି ଚାଷ ନ କରିବା ପାଇଁ ସଚେତନ କରୁଥିଲେ ମଧ୍ୟ ପ୍ରଶାସନର କଥା ଚାଷୀ ଶୁଣିବାକୁ ନାରାଜ। ଶେଷରେ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଜିଲ୍ଲାର ପୋଲିସ ବିଭାଗ ଓ ଅବକାରୀ ବିଭାଗ ଅପରେସନ ନୀଳ ଝରକୁ ସଫଳ କରିବା ନିମନ୍ତେ ଦିନ ରାତି ଏକ କରିଦେଇଛନ୍ତି। ଏହି କିଛି ମାସ ହେବ ବିଭିନ୍ନ ବ୍ଲକରୁ ଶହ ଶହ ଏକର ଚାଷ ଜମିରୁ ଚାଷ ନଷ୍ଟ କରିବା ସହ ଅନେକ ଅଭିଯୁକ୍ତମାନଙ୍କ ନାଁରେ ଥାନାମାନଙ୍କରେ ଅନେକ ମାମଲା ରୁଜୁ କରିବା ସହ ଅନେକ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଗଲାଣି। ଫିରିଙ୍ଗିଆ ଓ ଅନ୍ୟାନ୍ୟ ବ୍ଲକମାନଙ୍କରେ ଅପରେସନ ନୀଳଜହର ଜୋରସୋରରେ ଚାଲୁ ରହିଥିବା ବେଳେ ଗୋଛାପଡା ପୋଲିସ ମଧ୍ୟ ଏହି ଅପରେସନକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରଖିଛି। ପ୍ରତିଦିନ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନେକ ଗଞ୍ଜେଇ ଚାଷ ଚିହ୍ନଟ କରି ତାକୁ ସମୂଳେ ନଷ୍ଟ କରିବା ସହିତ ଅଭିଯୁକ୍ତମାନଙ୍କ ନାଁରେ ଥାନାରେ ମାମଲା ସବୁ ରୁଜୁ କରି ଚାଲିଛି। ଗତକାଲି ଅର୍ଥାତ୍ ତା 26/5/2023 ତାରିଖ ଦିନ ପକାରୀ ଗ୍ରାମ ପଞ୍ଚାୟତର ଗଞ୍ଜୁଗାଁ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜୁଗାଁ ନିକଟସ୍ଥ ଜଙ୍ଗଲରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଗୋଛାପଡା ପୋଲିସ। ଗଞ୍ଜେଇ ଛାଡ଼ି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାୟନ କରିଥିବା ବେଳେ ଥାନାରେ କେସ୍ ନମ୍ବର 68/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଗୋଛାପଡା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି।